ଆପଣମାନଙ୍କୁ ସତ୍ୟ ଖବର ଓଡ଼ିଆକୁ ସ୍ୱାଗତ। ଆପଣମାନଙ୍କୁ ନୂଆଦିଲ୍ଲୀରୁ ଏ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଭାରତର ତୃତୀୟ ଥର ପାଇଁ ଆଜି ଶପଥ ଗ୍ରହଣ କରିବେ ରାଷ୍ଟ୍ରପତି ଭବନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏହା ପୂର୍ବରୁ ନ୍ୟାସନାଲ ୱାର ମେମୋରିଆଲ, ଯାହାକି ନୂଆଦିଲ୍ଲୀରେ ଅବସ୍ଥିତ, ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଥିବା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଭାରତର ଯେଉଁ ଅମର ଯବାନ ରହିଛନ୍ତି, ଭାରତ ମାତାଙ୍କର ଅମର ଯବାନମାନେ ଯେଉଁଠାରେ କି ଶହୀଦ ଭାବରେ ରହିଛନ୍ତି, ତାଙ୍କୁ ଆଜି ମନେ ପକାଇବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ମୁଣ୍ଡ ଛୁଆଇଁ ଆପଣମାନଙ୍କୁ ଦଣ୍ଡବତ କରୁଛନ୍ତି, ଯାହାକୁ କୁହାଯାଏ କି ନମନ କରୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ନମନ କରୁଛନ୍ତି। ଏବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ମନେ ପକାଉଛନ୍ତି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ମନେ ପକାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନୀରବ ପ୍ରାର୍ଥନା ଚାଲିଛି ଏବଂ ନୀରବ ପ୍ରାର୍ଥନା ପାଖରେ ଏକ ମଶାଲ ଜଳୁଛି। ଏହି ମଶାଲ କହେ ଅଖଣ୍ଡ ଭାରତର କଥା, ଅମର ଯବାନମାନଙ୍କର କଥା, ଯାହାକୁ ରାଷ୍ଟ୍ରୀୟ କ୍ଷେତ୍ରରେ ମର୍ଯ୍ୟାଦା ଅର୍ପଣ କରୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆପଣମାନେ ଦେଖିପାରୁଛନ୍ତି କ୍ୟାମେରା ମାଧ୍ୟମରେ କିଭଳି ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନୀରବ ପ୍ରାର୍ଥନା କରୁଛନ୍ତି। ଆପଣମାନଙ୍କୁ ଆମେ ଦେଖାଉଛୁ ନ୍ୟାସନାଲ ୱାର ମେମୋରିଆଲ, ଯେଉଁଠାରେ କି ଭାରତ ମାର ଯବାନମାନଙ୍କୁ ଶହୀଦ ଦିଆଯାଇଛି। ଆପଣମାନେ ସେ ସ୍ଥାନ ଦେଖିପାରୁଛନ୍ତି, ନୂଆଦିଲ୍ଲୀରେ ଅବସ୍ଥିତ। ନୀରବ ପ୍ରାର୍ଥନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଏହି ପବିତ୍ର ସ୍ଥାନରେ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ନୀରବ ପ୍ରାର୍ଥନା ଚାଲିଛି ଏବଂ ପ୍ରତିରକ୍ଷା କ୍ଷେତ୍ରର ପ୍ରତିଟି ବିଭାଗ ଆସିକି ପହଞ୍ଚିଛନ୍ତି। ଆପଣମାନେ ଆଜି ତୃତୀୟ ଥର ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଶପଥ ଗ୍ରହଣ କରିବେ ରାଷ୍ଟ୍ରପତି ଭବନରେ। ଏହା ପୂର୍ବରୁ ଭାରତ ମାର ଶହୀଦ ହୋଇଥିବା ଯବାନମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ମନେ ପକାଉଛନ୍ତି ଭାରତର ଶହୀଦ ଯବାନମାନଙ୍କୁ। ଏ ଦୃଶ୍ୟ ଦେଖାଉଛୁ। ଏ ମଶାଲ ଦେଖିପାରୁଛନ୍ତି, ସେ ମଶାଲ ଜଳୁଛି। ସେ ମଶାଲ କହେ ଅଖଣ୍ଡ ଭାରତର କଥା। ଏ ଅଖଣ୍ଡତା ଭାରତର କଥା, ଯାହାକୁ ଅନ୍ୟ ଦେଶ ବା ଅନ୍ୟ ଶତ୍ରୁମାନେ ଭାରତକୁ ଆଖି ଉଠେଇ ଚାହିଁ ପାରୁନାହାନ୍ତି। ଯେଉଁ ଶହୀଦ ଯବାନମାନଙ୍କ ପାଇଁ ଆଜି, ଭାରତ ମାର ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ମୁଣ୍ଡକୁ ନତମସ୍ତକ କରିଛନ୍ତି ସେଇ ତାଙ୍କର ଶହୀଦ ଯବାନଙ୍କର ସେଇ ଯେଉଁ ସ୍ମୃତିସ୍ଥଳ ରହିଛି ସେଇ ସ୍ଥଳରେ। ଆପଣମାନେ ଦେଖିପାରୁଛନ୍ତି, ନୀରବ ପ୍ରାର୍ଥନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଭାରତର ତୃତୀୟ ଥର ପାଇଁ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାକୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇସାରିଛନ୍ତି ଏବଂ ଏଇଟା ତୃତୀୟ ଥର।